ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। 1942 ସ୍ୱାଧୀନତା ସଂଗ୍ରାମର ସେନାନୀ ବରଗଡ଼ ଜିଲ୍ଲା ପାଣିମୋରା ଗାଁର ଜିତେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସେନାନୀ ସମ୍ମାନ ପ୍ରଦାନ କରାଯାଇଛି। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ପାଣିମୋରା ଗାଁକୁ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପେଙ୍କ ସମେତ ସୋହେଲା ପ୍ରଶାସନ ଗାଁକୁ ଯାଇ ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନଙ୍କ ଘରେ ପହଞ୍ଚି ସମ୍ମାନ ପ୍ରଦାନ କରିଛନ୍ତି। ପାଣିମୋରା ଗାଁରେ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲା ପ୍ରଶାସନ ପହଞ୍ଚି ସମ୍ମାନ ପ୍ରଦାନ କରାଯାଇଛି। ପାଣିମୋରା ଗାଁରେ 32 ଜଣ ସଂଗ୍ରାମୀ ଏକା ସାଙ୍ଗରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 32 ଜଣଙ୍କ ମଧ୍ୟରେ 31 ଜଣ ସଂଗ୍ରାମୀ ଆଉ ନାହାନ୍ତି। 1942ରେ ବରଗଡ଼ଠାରେ ଜିତେନ୍ଦ୍ର ଏସ୍ଡିଓ କୋର୍ଟକୁ ସାଥୀମାନଙ୍କ ସହ ଦଖଲ କରି କୋର୍ଟ ପରିଚାଳନା କରି ମୋହୁରି ହୋଇଥିଲେ। ଫଳରେ ଗିରଫ ହୋଇ ସମ୍ବଲପୁର କୋର୍ଟ ଜେଲ୍ ଯିବାକୁ ପଡ଼ିଥିଲା। ତାଙ୍କ ସେହି ବଳିଦାନକୁ ନେଇ ପୂର୍ବରୁ ଓଡ଼ିଶା ରାଜ୍ୟପାଳ ସମ୍ମାନିତ କରିଥିବା ବେଳେ ଆଜି ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ସେନାନୀ ସମ୍ମାନରେ ସମ୍ମାନିତ କରିଛନ୍ତି। Bureau report, Koshal TV.
ଆମେ ଦେଶବାସୀ, ଓଡ଼ିଶାବାସୀ, ବରଗଡ଼ବାସୀ ଏବଂ ବିଶେଷ କରି ପାଣିମୋରାବାସୀ ଆଜି ମୋ ସମ୍ମୁଖରେ, ଆମ ସମସ୍ତଙ୍କ ସମ୍ମୁଖରେ ବସିଛନ୍ତି ଜିତେନ୍ଦ୍ର ପ୍ରଧାନ, ସେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେହି ସ୍ୱାଧୀନତା ସଂଗ୍ରାମକୁ ଏବଂ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ, କ୍ରାନ୍ତି ଦିବସ ତଥା ଆମର ଭାରତ ଛାଡ଼ ଆନ୍ଦୋଳନର ମନେ ପକାଇବା ପାଇଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ତରଫରୁ ଆମେ ତାଙ୍କୁ ଉପଢୌକନ ଏବଂ ସମ୍ମାନିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆସିଛୁ। ତେଣୁ ଆଜି ସମସ୍ତଙ୍କ ପାଇଁ ଗୌରବର ବିଷୟ, ଗର୍ବର ବିଷୟ ଏବଂ ଯେଉଁମାନେ ମଧ୍ୟ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ନାହାନ୍ତି, ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କର ସ୍ମୃତି ପୀଠରେ ଆମେ ଶ୍ରଦ୍ଧାଞ୍ଜଳି ଦେଉ ଏବଂ ମହାମହିମ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତେଣୁ ତାଙ୍କ ପରିବାର ଏବଂ ଯେ ଜୀବିତ ଅଛନ୍ତି, ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଆମେ ସମସ୍ତଙ୍କ ତରଫରୁ ତାଙ୍କର ଶୁଭକାମନା ଜ୍ଞାପନ କରୁଛୁ। ଦୀର୍ଘଜୀବୀ ହୁଅନ୍ତୁ ଏବଂ ସମସ୍ତଙ୍କୁ ମାର୍ଗଦର୍ଶକ ହେଇକି ଆମକୁ ପ୍ରେରଣା ଦିଅନ୍ତୁ।
ମୋର୍ ନାଁ ମୁକ୍ତେଶ୍ୱର ପ୍ରଧାନ ଏବଂ ଦାୟଦମାନଙ୍କର ଭିତରେ ମୁଇଁ ଜଣେ। ଆମର 32 ଜଣ ଭିତରୁ ଯେନ୍ ବର୍ତ୍ତମାନ କକା ଜିଇଛନ୍ 102 ବର୍ଷର ଜିତେନ୍ଦ୍ର ପ୍ରଧାନ, ସେତେବେଳେ ବରଗଡ଼ରେ ତିନିଟା ପର୍ଯ୍ୟାୟରେ ଆମର ସଂଗ୍ରାମୀମାନେ ଆରେଷ୍ଟ ହେଉଥିଲେ। ଦଳେ ଯାଉଥିଲେ, ବରଗଡ଼ ବଜାରରେ ପିକେଟିଂ କରୁଥିଲେ, ସେମାନେ ଆରେଷ୍ଟ ହେଉଥିଲେ। ଦଳେ ସେଠି କଂଗ୍ରେସ ଅଫିସ ବାଜାପ୍ତ ହେଇଥିଲା, ସେଠିକା ଯାଇକରି ତାଲା ଫଟେଇକରି ଆରେଷ୍ଟ ହେଉଥିଲେ। ଏବଂ 3 ନମ୍ବର ଦଳ ଥିଲେ ତିନି ଜଣ, ଚମରୁ ପରିଡ଼ା, ଜିତେନ୍ଦ୍ର ପ୍ରଧାନ ଆଉ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଏମାନେ ସେତେବେଳର SDO କୋର୍ଟକୁ ଦଖଲ କଲେ। କକା ସେତେବେଳେ ଡକରା ଦେଇଥିଲା, ସ୍ୱାଧୀନ ଭାରତର ଆମେ ସବୁ ଇଏ SDO କୋର୍ଟର ଆମର ବସିଛନ୍ SDO, ଆଉ ତୁମେ ଯାହା ଦରକାର ଅଛି ଆସ, ଇଏ ଏଇଟା ଫିରିଙ୍ଗି ଶାସନର SDO ନୁହଁ ଏନ୍ତା ବୋଲି ଡାକିଲା ଯେତେବେଳେ ତାଙ୍କୁ 9 ମାସ ସେତେବେଳେ ଜେଲ୍ ହେଇଥିଲା। ଆଉ କକା ସେଇଥିରେ ଆରେଷ୍ଟ ହେଇଥିଲେ।
ଏଇଟା ତିନିଟା ପର୍ଯ୍ୟାୟରେ ବରଗଡ଼ରେ ଆନ୍ଦୋଳନ ହେଉଥିଲା, ପାଣିମୋରାବାସୀ ଯେ କରିଥିଲେ। ଆଉ କକାଙ୍କର ଆଉ ଗୋଟେ କାମ ହେଉଛି ଯେ ବର୍ତ୍ତମାନ ଏ ଅଞ୍ଚଳର 50 ଖଣ୍ଡ ଗାଁର ସେ ଜଣେ ବଡ଼ ବସନ୍ତ ଚିକିତ୍ସକ, ଯେଉଁଥିରେ ଏଇ ହଜାର ହଜାର ଶିଶୁ ଏବଂ ମଣିଷମାନେ ଆସିକରି ତାଙ୍କର ବର୍ତ୍ତମାନ ସୁଦ୍ଧା ସେ ଚିକିତ୍ସା କରୁଛନ୍ ଏବଂ ଲୋକେ ଭଲ ହେଉଛନ୍। ତେଣୁ ଏ ଅଞ୍ଚଳରେ ଶେଷ ବ୍ୟକ୍ତି ହିସାବରେ ତାଙ୍କର ବହୁତ ମାନ ସମ୍ମାନ ଏବଂ ରାଷ୍ଟ୍ରପତିଙ୍କର ଦ୍ୱାରା ଇଏ ଦୁଇଥର ସମ୍ମାନିତ ହେଲେ। ଆଗରୁ ଥରେ ଦିଲ୍ଲୀ ଯାଇକରି ସମ୍ମାନିତ ହେଇଥିଲେ, ଆଜ ରାଷ୍ଟ୍ରପତିଙ୍କର ପ୍ରତିନିଧି ଆସିକରି ଏତେ ସମ୍ମାନ କରୁଛନ୍। ଇଏ କେବଳ ତାଙ୍କର ସମ୍ମାନ ନୁହେଁ, ସେ ଗ୍ରାମବାସୀ ଏବଂ ଭବିଷ୍ୟତ ପିଢ଼ିଙ୍କର ପାଣିମୋରାର ଏଇଟା ସମ୍ମାନ।